ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ତାଳଚେର ଥର୍ମାଲ TTPC ପୁରୁଣା ରାସ୍ତାକୁ NTPC ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବାରୁ ଆଜି ତାଳଚେର ଜଗନ୍ନାଥପୁର ଗ୍ରାମ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମସ୍ୟା ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ପ୍ଲାଣ୍ଟ ବନ୍ଦ ଡାକରା ଦେବେ ବୋଲି ସୂଚନା ମିଳିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଲା ରାଜେଶ କୁମାର ଧର, ଘର ଜଗନ୍ନାଥପୁର।
ଆପଣ ଯେଉଁ ରାସ୍ତା ବିଷୟରେ କହୁଛନ୍ତି, TTPC ରାସ୍ତାକୁ ତାଲା ପକେଇ ଦେଉଛି, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆଜ୍ଞା, ବିଗତ ଦିନରୁ ଯେତେବେଳେ TTPS ବା ପୁରୁଣା ପ୍ଲାଣ୍ଟ ଥିଲା, ସେଇ ସମୟରେ ବି ଏଇ ଯେଉଁ ଆମର ଥର୍ମାଲ ଠାରୁ ଆନନ୍ଦ ବଜାର ପର୍ଯ୍ୟନ୍ତ ଏଇ ରୋଡ଼ଟି ହେଲା ତାଳଚେର ବଅଁରପାଳର କନେକ୍ଟିଭ ରୋଡ଼ଟି, ଯେଉଁଟାକି ପବ୍ଲିକଙ୍କ ରୋଡ଼। ଆମେ ବର୍ତ୍ତମାନ କିଛି ଆମକୁ କୌଣସି ପ୍ରକାର ପଞ୍ଚାୟତକୁ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇ ଜିଲ୍ଲା ପ୍ରଶାସନ ବା NTPC କେହି ନ କହି ଏକ ସୂଚନା ଦେଲେ ଯେ ଆମେ ରୋଡ଼ଟିକି ବନ୍ଦ କରିବୁ। ଆଜ୍ଞା, ଆମର ପାଠ କହୁଛି ଯେ ରୋଡ଼ ବନ୍ଦ କରିବା ପୂର୍ବରୁ ପବ୍ଲିକ ଫାଷ୍ଟ ଜଣାଇବା କଥା। ଆମର ଲୋକଙ୍କର ସୁରକ୍ଷା ଚିନ୍ତା ନ କରି ଇଏ ରୋଡ଼ ବନ୍ଦ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ତାକୁ ଜଗନ୍ନାଥପୁର ଗ୍ରାମବାସୀ ସହିତ ତାଳଚେରବାସୀ ଆମେ ଆସନ୍ତାକାଲି ଏକ ବୈଠକରେ ବିରୋଧ କରିବା ଆରମ୍ଭ କରିଛୁ। ଆଗାମୀ ଦିନରେ ପ୍ଲାଣ୍ଟ ବନ୍ଦ ହୋଇଗଲେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଲୋକଙ୍କର ପ୍ରଥମେ ସୁବିଧା, ତାପରେ ଯାହା କଥା।
ବୋଇଲତା।